କଟକ ସହର ଐତିହାସିକ ବାଲିଯାତ୍ରା ପରେ ଦ୍ୱିତୀୟ ବାଲିଯାତ୍ରା ବୈଶାଖୀ ବାଣିଜ୍ୟ ମେଳାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ଉପର ବାଲିଯାତ୍ରା ପଡ଼ିଆ ଅନୁଷ୍ଠିତ ବୈଶାଖୀ ବାଣିଜ୍ୟ ମେଳାରେ ଫ୍ରିଡମ୍ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଦୈନନ୍ଦିନ ଜୀବନରେ ଖାଦ୍ୟରେ ଅପମିଶ୍ରଣ ବଢ଼ିବା ଲାଗିଛି। ତେଣୁ ସୁସ୍ଥ ଓ ସତେଜ ଶରୀର ପାଇଁ ସନ୍ତୁଳିତ ଆହାରର ନିତାନ୍ତ ଆବଶ୍ୟକତା ରହିଛି ବୋଲି ବିଶିଷ୍ଟ ଡାକ୍ତର ଉମେଶ ରାୟ ମତବ୍ୟକ୍ତ କରିଥିଲେ। ଏହି ବାଣିଜ୍ୟ ମେଳାରେ ଫ୍ରିଡମ୍ ପକ୍ଷରୁ ସମସ୍ତ ତେଲ ଉପରେ ଆକର୍ଷଣୀୟ ରିହାତି ରହିଥିବା ବେଳେ ପ୍ରତ୍ୟେକ 5 ଲିଟର ରିଫାଇନ୍ ଏବଂ ସୋରିଷ ତେଲର କମ୍ବୋ ଅଫରରେ ଗୋଟିଏ ଶ୍ରୀକୃପା ପୂଜା ତେଲ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ଏଥିସହ ଏହି ମେଳାକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଫ୍ରିଡମ୍ ଖାଆନ୍ତୁ ଏବଂ ଫ୍ରିଡମ୍ରେ ରୁହନ୍ତୁ ବୋଲି କହିଛନ୍ତି ଫ୍ରିଡମ୍ର ଓଡ଼ିଶା ହେଡ୍ ଅମିୟ ଧଳ।
ସବୁ ବର୍ଷ ଭଳି, ଦୀର୍ଘ 22 ବର୍ଷ ଭଳି କଟକ ବାଲିଯାତ୍ରାର ଏଇ ଯେଉଁ ବୈଶାଖୀ ବାଣିଜ୍ୟ ମେଳା କଟକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ବହୁତ ଲୋକର ସମାଗମ ହେଉଛି ଏଠି। ଆମେ ସବୁ ବର୍ଷ ଭଳି ଫ୍ରିଡମ୍ ଅଏଲ୍ ତାର ଷ୍ଟଲ୍ ଏଠି ଆଜି ଏ ବର୍ଷ ମଧ୍ୟ ଷ୍ଟଲ୍ ଲଗେଇଛି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ କନଜ୍ୟୁମରମାନଙ୍କ, ଗ୍ରାହକମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ ରହିବା। ଯେଉଁ ଗ୍ରାହକମାନେ ଭାବୁଛନ୍ତି ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ତେଲ, ସେଥିପାଇଁ ଏଇ କଟକ ବୈଶାଖୀ ବାଣିଜ୍ୟ ମେଳାରେ ଆମେ ଏଇ ଷ୍ଟଲରେ ସୁଲଭ ମୂଲ୍ୟରେ ଅଫର ମାନ ରଖି ମଧ୍ୟ ଗ୍ରାହକମାନଙ୍କୁ ତେଲ ଯୋଗାଇ ଦେଉଛୁ। ମୁଁ ଗ୍ରାହକମାନଙ୍କୁ ଅନୁରୋଧ କରିବି, କଟକ ସହରର ସମସ୍ତ ଗୃହିଣୀମାନଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତେ ଏ ବାଲିଯାତ୍ରା, ଏଇ ଯେଉଁ କଟକ ବୈଶାଖୀ ବାଲିଯାତ୍ରାର ବୁଲିବା ସହିତ ଫ୍ରିଡମ୍ ଷ୍ଟଲକୁ ଆସନ୍ତୁ, ଫ୍ରିଡମ୍ର ମଜା ନିଅନ୍ତୁ ଏବଂ ବୈଶାଖୀ ବାଣିଜ୍ୟ ମେଳାକୁ ଆନନ୍ଦ ଉପଭୋଗ କରନ୍ତୁ।